ଗୁଜୁରାଟର ଏକ ସୂତା କଳରେ ଗ୍ୟାସ୍ ସିଲିଣ୍ଡର ଫାଟି 3 ଓଡ଼ିଆ ଯୁବକଙ୍କ ମୃତ୍ୟୁ। ଖବରରୁ ପ୍ରକାଶ, ଯାଜପୁର ଜିଲ୍ଲା ସଦର ଥାନା ଅଞ୍ଚଳର ରାକେବି ବଜାର ସ୍ଥିତ ଯୁବକମାନେ ଗୁଜୁରାଟରେ ସୂତା କଳରେ କାର୍ଯ୍ୟରତ ଅଛନ୍ତି। ଅହମ୍ମଦାବାଦର ଲୋଟସ୍ ସୂତା କଳରେ ଦୟାନିଧି ଖୁଣ୍ଟିଆ, ଚିନ୍ମୟ ଖୁଣ୍ଟିଆ ଓ କାମେଶ ସିଂ 3 ବର୍ଷ ହେବ କାମ କରି ନିଜର ପରିବାର ପୋଷଣ କରୁଥିଲେ। ଗତକାଲି ଉକ୍ତ ସୂତା କଳରେ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିବାରୁ 3 ଜଣ ଯାକର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପ୍ରକାଶ ଥାଉକି, ବେକାର ନିଯୁକ୍ତିରେ ଆମ ଓଡ଼ିଶା ଭାରତର ସବୁଠାରୁ ତଳେ ଥିବାବେଳେ ଅନ୍ୟ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ପ୍ରଥମ ସ୍ଥାନ ଅଧିକାର କରିଛି ଗୁଜୁରାଟ। ହସି ଖେଳି ବାପା ମାଆଙ୍କ ନିକଟରୁ ବିଦାୟ ନେଇଥିବା ପୁଅମାନଙ୍କର ମୃତଦେହ ବାପା ମାଆଙ୍କ କୋଳକୁ ଫେରିବା ଏକ ହୃଦୟ ବିଦାରକ ଘଟଣା। କିନ୍ତୁ ଏକ ପରିତାପର ବିଷୟ ଏହିକି ଯେ ଆମ ସରକାରଙ୍କୁ କିଛି ଫରକ ପଡ଼ିବାର ନାହିଁ ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଯାଜପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।